ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ନବମ ଶ୍ରେଣୀର ବୀଜଗଣିତର ତୃତୀୟ ଅଧ୍ୟାୟ, ତାର କିଛି MCQ discussion କରିବା। ତ ତୁମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କ'ଣ ନା, ଯଦି ଭିଡ଼ିଓ କ୍ୱାଲିଟି କ୍ଲିଅର୍ ଆସୁନାହିଁ, ତାହେଲେ ତୁମେ 480 କିମ୍ବା 720 ସେଟିଂ, ଆଡ଼ଭାନ୍ସ ସେଟିଂ ତୁମର ଯେଉଁ ଅଛି ୟୁଟ୍ୟୁବରେ, ସେଟିଂକୁ ଯାଇକି ଭଲସେ ସେଟିଂ କରିବ, ତାପରେ ତୁମେ କ୍ଲିଅରଲି ଦେଖିପାରିବ। ବୁଝିହେଲା? କାହିଁକିନା ଭିଡ଼ିଓ କଲାବେଳେ ସେ କ୍ଲିଅର୍ ଆସୁଛି, କିନ୍ତୁ ଯେତେବେଳେ ଟିକେ ଡାଉନଲୋଡ଼ ହେଇଯାଏ କ'ଣ ହୁଏ ନା, ଟିକେ ଡାଉନ୍ ହେଇଯାଏ। ତ ତୁମେ ସେଥିପାଇଁ ପିକ୍ଚର କ୍ୱାଲିଟିଟାକୁ ଟିକେ ବଢ଼େଇକି ଦେଖିବ। ବୁଝିହେଲା? ତ ଆମେ ଯିବା। 1 ନମ୍ବର କ'ଣ କହୁଛି ନା, ପି ଏକ୍ସ ପୋଲିନୋମିଆଲର ଏକ୍ସ ମାନ ପାଇଁ, ଏକ୍ସ ମାନ 2 ପାଇଁ p x is equal to 0 ହେଲେ ପି ଏକ୍ସ, ଯେଉଁଟାକି ତୁମ ପୋଲିନୋମିଆଲ ଅଫ୍ ଏକ୍ସର ଡ୍ୟାସ୍ ଏକ ଗୁଣନୀୟକ ହେବ। ତ 1 ନମ୍ବର କୋଶ୍ଚିନ୍ର ଆମେ ଯଦି ଆନ୍ସର୍ କରିବା, ତାହେଲେ କ'ଣ ହେବ ନା, ସେ କହିଛି ଏକ୍ସର ମାନ 2, ଏକ୍ସର ମାନ 2, ତା ମାନେ କ'ଣ ହେବ? 2 ପାଇଁ polynomial of x is equal to 0। ତାହେଲେ ଏକ୍ସ ମାନ 2 ମାନେ କାହାକୁ ଆମେ ସେ ଅପସନ୍ ଭିତରୁ କାହାକୁ 0 ନେଲେ ଆମେ ଏକ୍ସ ମାନ 2 ପାଇବା ନା, ଫାର୍ଷ୍ଟଟା ତ ହେବନି, ଏକ୍ସ ମାଇନସ୍ 2 ହେଇଯିବ, ସେକେଣ୍ଡଟା ହେବ। ତ ତାହେଲେ ଆମର ଆନ୍ସର୍ ହେବ କ'ଣ? ଏକ୍ସ ମାଇନସ୍ 2 ଏକ ଉତ୍ପାଦକ। ବୁଝିହେଲା? ବା ଗୁଣନୀୟକ। ନେକ୍ସଟ ଯିବା। ଭାଗଫଳଟି କେତେ ହେବ ଯେତେବେଳେ ଭାଜ୍ୟ ଏକ୍ସ କ୍ୟୁବ୍ ପ୍ଲସ୍ 1 ଆଉ ଭାଜକ ଏକ୍ସ ପ୍ଲସ୍ 1? ନା କେତେ ହେବ ଭାଗଫଳଟି? ନା ଆମେ ତାକୁ କ'ଣ କରିବା ନା, ଏକ୍ସ କ୍ୟୁବ୍ ପ୍ଲସ୍ 1 କେମିତି ଜାଣିବ? ଦେଖ, ଏକ୍ସ କ୍ୟୁବ୍ ପ୍ଲସ୍ 1 ହରଣ କେତେ ନା x plus 1 is equal to, ଆମେ କ'ଣ କରିବା ୟାକୁ? ଦେଖ ପିଲାମାନେ, ଏକ୍ସ କ୍ୟୁବ୍ ପ୍ଲସ୍ 1ର କ୍ୟୁବ୍ରେ କନଭର୍ଟ କରିଦେବୁ, ହେଲା, ହରଣ ଏକ୍ସ ପ୍ଲସ୍ 1 ହେଲେ କ'ଣ ପାଇବା ପିଲାମାନେ ନା, a cube plus b cube ଫର୍ମୁଲାରେ ଅଛି, ଏକ୍ସ ପ୍ଲସ୍ 1 ହେଲା into a square plus 2ab ମାନେ 2x plus b square ମାନେ 1ର ସ୍କୋୟାର, ଏତିକି ହେଲା। ହରଣ ଏକ୍ସ ପ୍ଲସ୍ 1 ମାନେ କ'ଣ? By x plus 1 divide କରେ, ତାହେଲେ କେତେ ବଢ଼ିଲା ପିଲେ? X square plus a plus b ହେଲା, ଏକ୍ସ କ୍ୟୁବ୍ କେତେ ଦେଇଛି? ପ୍ଲସ୍ 1, ଭାଜକ ହେଉଛି ଏକ୍ସ ପ୍ଲସ୍ 1। ତ ତାହେଲେ a cube plus b cube, ତାହେଲେ କ'ଣ ହେବ ସୂତ୍ର? ଏ ପ୍ଲସ୍ ବି ହେଲା a square minus a b, ଭୁଲ ଆମେ ଲେଖିଲେ, a square minus a b, a b କେତେ ହେବ? ଏକ୍ସ, ଏକ୍ସ ଇଣ୍ଟୁ 1। ବୁଝିହେଲା? ଆମର a plus b a square minus a b plus b square, ତାହେଲେ ଏଇଟା ଆସିବ କେତେ? X square, x square minus x plus 1 ହେଲା। ବାଇ ମିଷ୍ଟେକ୍ରେ ଆମେ ଏଇଟା 2 ଲେଖିଦେଇଥିଲେ, ଏଇଟା ପ୍ଲସ୍ ନାହିଁ। ଆମର ହେଉଛି କ'ଣ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ସୂତ୍ର a plus b a square minus a b plus b square। ବୁଝିହେଲା? ତ ତାହେଲେ ଏଇଟା କେଉଁଠି ଅଛି ଅପସନ୍ ଦେଖ ନା, ୟାର ଅପସନ୍ ହେଉଛି ଏଇଟା କେତେ ହେଲା? ଏଇଟା ବି ହେଲା। ୟାର ଅପସନ୍ କେତେ ନା ତୁମର ଫାର୍ଷ୍ଟ ଅପସନ୍ଟା ଅଛି, ଏ ହେବ କରେକ୍ଟ। ବୁଝିହେଲା? ନେକ୍ସଟ ଯିବା। ପୋଲିନୋମିଆଲ ଅଫ୍ ଏକ୍ସ ସେ ଦେଇଛି, polynomial of x is equal to x square minus 2x plus 3। ତାହେଲେ ପୋଲିନୋମିଆଲ ଅଫ୍ ମାଇନସ୍ 3 ସେ ପଚାରିଛି। ପୁଟ୍ କର, ମାଇନସ୍ 3ର square minus 2 into minus 3 plus 3, minus 3ର square କେତେ? 9 ପ୍ଲସ୍ 6 ପ୍ଲସ୍ 3, ତାହେଲେ କେତେ ଆସିଲା? 18। 18 କେଉଁଟା ଦେଇଛି ପିଲେ? ସି। ତାହେଲେ ସି ହେବ ତୁମର କରେକ୍ଟ। ତାପରେ 4 ନମ୍ବରକୁ ଯିବା। ତ 4 ନମ୍ବର ଆମର କ'ଣ କହିଛି କୋଶ୍ଚିନ୍ ନା, ପି 1/3 ହେଲା 0 ହେଲେ ପି ଏକ୍ସର ଏକ ଉତ୍ପାଦକ କେତେ? ଏଇଟା ଯଦି ହୁଏ, ପି ଏକ୍ସର ଉତ୍ପାଦକ, ପି ଏକ୍ସର ଉତ୍ପାଦକଟା କେତେ ହେବ ନା 1/3 ସେ କହିଛି। ନା ଦେଖ, ଆମକୁ ସବୁ ଅପସନ୍ ଦେଇଛି 3x minus 1। ଆମେ କ'ଣ କରିବା? 3x minus 1କୁ 0 କରିବା, ହେଲା। ଯେଉଁ ଅପସନ୍ ଦେଇଛି ସିଏ ପଲିନୋମିଆଲ, ତାକୁ 0 କରିବା। 0 କଲେ କ'ଣ ହେବ ଦେଖ, 3x is equal to x is equal to କ'ଣ ହେଲା? 1/3 ହେଲା। ତାହେଲେ ଏଇଟା ହିଁ ହେବ ଆମର କରେକ୍ଟ। ତାହେଲେ ଆମର ଆନ୍ସର୍ କ'ଣ ଆସିବ? 3x minus 1। ବୁଝି ହେଉଛି? ତ ଏଇଟା କେଉଁଟା ଅପସନ୍ ଅଛି ପିଲେ? ଏ ହେଲା, 3x minus 1, ଏଇଟା ହିଁ ଆମର ଆନ୍ସର୍ ଆସିବ। ନେକ୍ସଟ ଯିବା ପିଲାମାନେ 5 ନମ୍ବରକୁ। X square minus 3x plus 2ର ଉତ୍ପାଦକ ଦ୍ୱୟ, x square minus 3x plus 2, ଏହାର ଉତ୍ପାଦକ ଦ୍ୱୟ ନିର୍ଣ୍ଣୟ କରିବା। ତାହେଲେ କ'ଣ କରିବା ପିଲାମାନେ? ୟାକୁ ଫ୍ୟାକ୍ଟରାଇଜେସନ୍ କରିଦିଅ ବା ଉତ୍ପାଦକୀକରଣ କରିଦେବା। X square minus 2x minus x plus 2 ହେଲା is equal to x common ନେଇଯାଅ, ଏଠୁ ପଳେଇବ କେତେ? X minus 2। ସେଇଭଳି ମାଇନସ୍ 1 କମନ୍ ନେଇଯାଅ, ଏକ୍ସ ମାଇନସ୍ 2। ତାହେଲେ କେତେ କେତେ ପିଲାମାନେ ଆସିଲା? ଉଭୟରେ ଏକ୍ସ ମାଇନସ୍ 2 ଅଛି ଇଣ୍ଟୁ ଏକ୍ସ ମାଇନସ୍ 1। ଏଇଟା ବୁଝିହେଲା? ଏକ୍ସ ମାଇନସ୍ 2 ଆଉ ଗୋଟେ ଏକ୍ସ ମାଇନସ୍ 1। ତାହେଲେ ଇଏ ଗୋଟେ ଆଉ ଗୋଟେ ଇଏ ଗୋଟେ। ତାହେଲେ ଏଇଟା କେଉଁଠି ଅଛି ଅପସନ୍ ପିଲାମାନେ ଦେଖ, ଚେକ୍ କର କେଉଁଠି ଅଛି ନା ସିରେ। ବୁଝିହେଲା? ସି ହେବ କରେକ୍ଟ। ଏବେ ବୁଝି ହେଉଛି? ହେଲା, ତୁମେ ଘରେ ନିଜେ ୟାର ସ୍କ୍ରିନସଟ୍ ନେଇଯାଅ, ନିଜେ କରିବ। ହେଲା, କରିକି ତାପରେ ମୁଁ ଯଦି ଯେଉଁଟା ନ ହେବ, ଯେଉଁଟା ବୁଝାଯାଇଛି ସେଇଟା ଦେଖି ଫଲୋ କରିବ। ହେଲା, ସବୁ ଗୁଡ଼ାକ ଟିପିବନି। 6 ନମ୍ବର କ'ଣ ଦେଇଛି? ଏକ ଦ୍ୱିଘାତ ପଲିନୋମିଆଲ ଉତ୍ପାଦକ ଦ୍ୱୟ ଏକ୍ସ ମାଇନସ୍ 1 ଓ ଏକ୍ସ ମାଇନସ୍ 3 ହେଲେ ପଲିନୋମିଆଲଟି କେତେ? ନା ସେ ତୁମକୁ ଦେଇଛି, ଉତ୍ପାଦକ ଦ୍ୱୟ ଦେଇଛି। ତାହେଲେ ତାକୁ ଆମେ କ'ଣ କରିବା? ଇଣ୍ଟୁ କରିଦେବା। ହେଲେ କ'ଣ ଆସିବ? ଏକ୍ସରେ ଏକ୍ସ ମାଇନସ୍ 3କୁ ଇଣ୍ଟୁ କର, ମାଇନସ୍ 1ରେ ଏକ୍ସ ମାଇନସ୍ 3କୁ ଇଣ୍ଟୁ କର। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସରେ ମାଇନସ୍ 3 ଗୁଣିଲେ ମାଇନସ୍ 3 ଏକ୍ସ, ମାଇନସ୍ 1ରେ ଏକ୍ସ ଗୁଣିଲେ minus x plus 3 is equal to କେତେ ହେଲା ପିଲାମାନେ? X square minus 4 x plus 3। ଏଇଟା ହେବ ତୁମର କ'ଣ? X square minus 4 x plus। କେଉଁଟା ଅଛି ଅପସନ୍ ଦେଖ ନା ବିଟା। କିଏ? ବି ହେବ କରେକ୍ଟ। ବୁଝିହେଲା? ନେକ୍ସଟ ଯିବା ପିଲାମାନେ। A four plus a square plus 1ର ଉତ୍ପାଦକ ଦିଅ। A four plus a square plus 1 ଏହାର ଉତ୍ପାଦକ। ବହୁତ ଇଜି ପିଲାମାନେ, ତୁମେ ଆରାମସେ କରିବ। ହେଲା, ପ୍ଲସ୍ ମାଇନସ୍ ଭୁଲ କରିବ, ଠିକ୍ ଆସିବ। ଏଇଠି ଯେମିତି ଆମେ କଲାବେଳେ କ'ଣ କରୁଥିଲେ ନା ତାର ସୂତ୍ରଟା ପକାଇଲା ଭୁଲ କରୁଥିଲେ, ଏମିତିରେ ଭୁଲ ହେଇଯିବ। ହେଲା, ସେଥିପାଇଁ ହଡ଼ବଡ଼େଇବନି, ଧୀରେ ସୁସ୍ଥ କର, ଠିକ୍ ଆସିବ। A four plus a square plus 1 ଏହାର କ'ଣ କରିବା? ଉତ୍ପାଦକ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଟା କେଉଁ ଫର୍ମରେ ଅଛି? ବୁଝିହେଲା? ଏ ଫୋର୍ ପ୍ଲସ୍, ଦେଖ, a four plus a square b square ହେଲା ପ୍ଲସ୍ ବି ଫୋର୍, ଏଇ ଫର୍ମରେ ଆମେ ଅଛି। ବୁଝିହେଲା? ତାହେଲେ ଏହାର ସୂତ୍ର କ'ଣ ଆମେ ଜାଣିଛେ ନା ଦେଖ, a four plus a square b four କ'ଣ ଜାଣିଛେ? A square plus a b plus b, a square plus a b, a b ମାନେ କ'ଣ ହେବ? ସେଇ ଏ ହେବ, ପ୍ଲସ୍ ବି ସ୍କୋୟାର, ବିର ସ୍କୋୟାର ହେଲେ ସେଇ ୱାନ୍ର ସ୍କୋୟାର ୱାନ୍ ହେବ। ସେଇଭଳିଆ a square minus a b ମାନେ ମାଇନସ୍ ଏ ହେବ, ବି ତ ୱାନ୍ ନା, plus a square minus a b plus b square, ଏଇଟା ହିଁ ହେବ। ଦେଖ, ଖୋଜ କେଉଁଠି ଅଛି। ହେଲା, a square plus a plus 1, a square minus a plus 1। ତ କେଉଁଟା? ଡିଟା ହେବ। ହେଲା, ଡିରେ ଅଛି। ବୁଝିହେଉଛି ପିଲାମାନେ? 8 number, eight a cube minus b cube, eight a cube minus b cube minus 12 a square b plus six a b square, ଏହାର ଉତ୍ପାଦକ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ତ ତାହେଲେ ଏହାକୁ ରୂପରେ ତୁମେ ଭାଙ୍ଗିବ ନା eight a cube minus b cube, ଏଇଟା ତୁମେ କ'ଣ କରିବ ନା is equal to ହେଲା, ତୁମେ ତାକୁ a cube minus three square b plus three b square minus b cube ଏଇ ଫର୍ମରେ ଆଣ। Eight a cube minus 12 a square b plus six a b square minus b cube ଏଇ ଫର୍ମରେ ଆଣ। ହେଲା, ତ ତାହେଲେ କ'ଣ ହେବ ନା ଟୁ ଏର cube, a cube minus three a, ଆମେ କ'ଣ ନେଇଛେ? ଟୁ ଏକୁ ନେଇଛେ, ଥ୍ରୀ ଏ ହେଲା, a cube minus three a square b, three a square into b ହେଇଗଲା। ଦେଖ, ତିନି ଦୁଇର ସ୍କୋୟାର ଚାରି, ଏ ସ୍କୋୟାର ଠିକ୍ ହେଉଛି ଉପର step, three a square b, a cube minus three a square b plus three a b square, Veer square ଦେଖ ଛଅ ଏ ବି ସ୍କୋୟାର ଠିକ୍ ଅଛି, ପ୍ଲସ୍ ଅଛି, ହେଲା ମାଇନସ୍ ବି କ୍ୟୁବ୍। ହେଲା, ଫର୍ମାଟ୍ରେ ପକାଇଦେଲେ a cube minus three square b plus three a b square minus b cube। ଏଇଟା କାହାର ସୂତ୍ର ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍। କାହାର ସୂତ୍ର? ଏ ମାଇନସ୍ ବିର whole cube is equal to କ'ଣ ହେବ ପିଲାମାନେ? ଟୁ ଏ ମାଇନସ୍ ବି, ତିନି ଥର ଗୁଣିଦେବା ଯେହେତୁ କ୍ୟୁବ୍ ଅଛି। ତ ଆମର ତାହେଲେ ଅପସନ୍ କେଉଁଟା ହେବ ପିଲାମାନେ? Two a minus b, two a minus b କେଉଁଠି ଅଛି ଦେଖ, ଡିରେ ଅଛି। ହେଲା, ଡି ହେବ ଆମର କରେକ୍ଟ। ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ତୁମ ପାଖାପାଖି ତୁମକୁ 8ଟି କୋଶ୍ଚିନ୍ କରିଦେଲି। ତୁମେ ଦେଖ, ଏଠୁ 9 ନମ୍ବରଠୁ 23 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି। ତ ମୋ କହିବା କଥା ହେଲା, ମୁଁ ତ ଖାଲି କରିଦେଲେ ହେବ ନାହିଁ, ତୁମେ ନିଜେ ତାକୁ ସ୍କ୍ରିନସଟ୍ ୟାର ନେଇଯାଅ, ତୁମେ ଘରେ ତାକୁ ଟ୍ରାଏ କରିବ। ଯେଉଁଟା ନ ହେବ ତୁମେ କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଣାଇବ, କିନ୍ତୁ ତୁମେ ନିଜେ କରିବାକୁ ପଡ଼ିବ। ବୁଝିଗଲା? କାହା ପଚାରିବ, ନିଜେ କରିବ। ଯେଉଁଟା ନ ହେବ ମୋତେ ମେସେଜ୍ କରିବ କିମ୍ବା କମେଣ୍ଟରେ ଲେଖି ଜଣାଇବ। ହେଲା, ସ୍କ୍ରିନସଟ୍ ନେଇଯାଅ ଏଇଟା। ନେକ୍ସଟ ପିଲାମାନେ, ସେଠି 23 ନମ୍ବର ଯାଏଁ ଥିଲା, ଏଠି 24ରୁ 30 ପର୍ଯ୍ୟନ୍ତ। ତ ତୁମକୁ ଏଇ ଚାପ୍ଟର 30ଟି କୋଶ୍ଚିନ୍ ଦିଆଯାଇଛି। ତୁମେ ଏଇଟା ହୋମୱାର୍କ ବୋଲି ଭାବି ନେବ ଆଉ ତୁମେ ତାକୁ ଘରେ ଟ୍ରାଏ କରିବ, ହେଲା। ଥରେ ନହେଲେ ଆଉ ଥରେ ଚେଷ୍ଟା କରିବ, ହେଲା। ଥରେ ଛାଡ଼ିଦେବନି। ଯେଉଁଟା ତାପରେ ନ ହେବ, ତୁମେ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ କରି ଜଣାଇବ, ସାର୍ ଏଇଟା ହେଲା ନାହିଁ। ହେଲା ପିଲାମାନେ, ଆଶା କରୁଛି ତୁମମାନଙ୍କ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, ସେୟାର କରିବ, ସାଙ୍ଗସାଥିମାନଙ୍କୁ କହିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଯେଉଁମାନେ ଦେଖୁଛ ଭିଡ଼ିଓ ସବସ୍କ୍ରାଇବ୍ କରିନା, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମେ ନବମ, ଦଶମ କୌଣସି ପୋଷ୍ଟ ବାହାରିଲା, ତୁମର ଭାଇମାନେ, ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି +2 କିମ୍ବା +3 ପାସ୍ ଆଉଟ୍ ହେଇଯାଇଛନ୍ତି, ସେମାନେ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଗୁଡ଼ାକର ମଧ୍ୟ ନୋଟିଫିକେସନ୍ ବାହାରୁଛି। ତ ତୁମେ ସବସ୍କ୍ରାଇବ୍ କରିଥିଲେ ଯାହା ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you.